ଯାଜପୁରର ଅଗ୍ରଣୀ ନୃତ୍ୟ ସ୍କୁଲ ଭାବେ ବେଶ ସୁନାମ ଥିବା ଯାଜପୁର ଟାଉନ କୁଆଁସର ସ୍ଥିତ ଡିଏଭି ଡ୍ୟାନ୍ସ ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା ହରିହର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଉପେନ୍ଦ୍ର ଜେନା, ନାଟ୍ୟ ନିର୍ଦ୍ଦେଶକ ଅନିଲ ଜେନା, ସମାଜସେବୀ ଅଶୋକ ବେହୁରିଆ, ଅଭିନେତା ଅଚ୍ୟୁତ ସ୍ୱାଇଁ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଦିବ୍ୟଜିତ ଦାସ, ନିହାରିକା ସାମନ୍ତ, ମାମାଲି ସାହୁ, ତା ସହିତ କଳାବୃତ୍ତି ଶିଖୁଥିବା ଦିଶା ସାମଲ, ଅନୁଆକା ମିଶ୍ର, ଅନୁଷ୍କା ମିଶ୍ର, ନିଶାନ, ସାଇସ୍ମିତା, କ୍ରିଷ୍ଣା, ରଶ୍ମିତା, ସ୍ୱସ୍ତିକ, ସାଇଶ୍ରୀ ପ୍ରମୁଖ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଉପେନ୍ଦ୍ର କୁମାର ଜେନା, ଅନ୍ୱେଷଣ ଥିଏଟର ଗ୍ରୁପର ଉପସଭାପତି।
କଣ କହିବେ, ଆଜି ଯୋଉ ଶିଶୁ ଦିବସ ପାଳନ କରାଗଲା ସେ?
ବାସ୍ତବିକ ଶିଶୁ ଦିବସ ଆଜି ଯେଉଁ ଡିଏଭି ସ୍କୁଲ ଆହ୍ୱାନରେ ଏଠାରେ ପାଳନ କରାଗଲା, ଗୋଟେ ନିଆରା ପ୍ରତିଛବି ସୃଷ୍ଟି ହେଲା। କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରି ତାକୁ ପୁରସ୍କୃତ କରିବା, ଏ ଗୋଟେ ନିଆରା ପରମ୍ପରା, ଯାହାକି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମୁଡ୍ କ୍ରିଏଟ୍ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତତ୍ସହିତ ବିଶେଷ ଭାବରେ ମୁଁ କୃତଜ୍ଞତା ଜଣାଇବି ଏ ଅନୁଷ୍ଠାନକୁ। ବିଭିନ୍ନ ପ୍ରକାରର ଯେଉଁ ଆମ ଯାଜପୁର ଜିଲ୍ଲାରେ ଏଭଳି ଅନୁଷ୍ଠାନ ନାହିଁ, ଯଦ୍ୱାରା କି କଳା କ୍ଷେତ୍ରରେ ନାଚ କୁହନ୍ତୁ, ଅଭିନୟ କୁହନ୍ତୁ, ଚିତ୍ରାଙ୍କନ କୁହନ୍ତୁ ଏବଂ ବିଭିନ୍ନ ଦିଗ ଉପରେ ସେମାନେ ଟିଚର ଫାକଲ୍ଟି ରଖି ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ସାର୍, ପରିଚୟ।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣର ଉପଦେଷ୍ଟା।
କଣ କହିବେ, ଆଜି ଡିଏଭି ପରିବାର ଯୋଉ ଶିଶୁ ଦିବସ?
DAV acting school, dancing school ଏବଂ ଡିଏଭିର ଯେଉଁ ଆପଣଙ୍କର ଚିତ୍ରାଙ୍କନ ଯେଉଁ ଶିଖାଯାଉଛି, ତା'ର ଆଜି ଶିଶୁ ଦିବସ ପାଳନ କରିବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ଶିଶୁମାନେ ତାଙ୍କର ନାଚ, ଗୀତ ଏବଂ ଚିତ୍ରାଙ୍କନ ଆଜି ମଧ୍ୟ ତାଙ୍କ ଭିତରେ ପ୍ରତିଯୋଗିତା ହୋଇଥିଲା। ଏଥିସହିତ ପ୍ରଥମ ଥର ପାଇଁ ଆକ୍ଟିଂ ସ୍କୁଲ, ଯେଉଁଠିକି ଅଭିନୟ ସ୍କୁଲ ଯାଜପୁର ଜିଲ୍ଲାରେ ନାହିଁ, ସେ ସ୍କୁଲଟି ଡିଏଭି କାର୍ଯ୍ୟକ୍ରମ କରୁଥିବାରୁ, ଅନୁଷ୍ଠାନ ଆରମ୍ଭ କରୁଥିବାରୁ ତେଣୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି ଯେ ଯାଜପୁରରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠିଛି। ଆଗାମୀ ଦିନରେ ଏଇ ପିଲାମାନେ ଭବିଷ୍ୟତରେ ସାରା ରାଜ୍ୟରେ ସୁନାମ ଅର୍ଜନ କରନ୍ତୁ, ଏହା ଆଶା ପୋଷଣ କରୁଛି।